ଓଦା। ତେଣୁକରି ଏଇ ଅବସ୍ଥାରେ ଆଜି ଶାଳୀ ଘରକୁ ଯିବା ହବ ନା।
ଫାଇନାଲି ଆଜି ପପା ନାନୀର ୱିଶଟା ଫୁଲଫିଲ୍ ହେଲା।
ହଁ, ତ ଆଜି ବ୍ଲଗରେ ଆସିଲୁ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଆଣ୍ଡ ବହୁତ ଖୁସିରେ ବି ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଷ୍ଟାର୍ଟିଂରୁ ଭିଡ଼ିଓ ଦେଖିକି ସକ୍ଡ ହେଇଯାଆନ୍ତୁନି କି ଏତେ ସାରା ବର୍ଷା ଆଉ ଏତେ ସାରା ପାଣି କ'ଣ ପାଇଁ। କାହିଁକି ନା ଆକ୍ଚୁଆଲି ଆମେ ବାହାରିକି ଆସିଥିଲୁ ଆଜି ଯିବୁ ବୋଲି ସୁନାଖେଳା। ପାଗ ବହୁତ ଭଲ ଦେଇଥିଲା, ମାନେ ଏତେ ଭଲ ଦେଇଥିଲା କି ଆମେ ବାହାରିବାକୁ ବି ମାନେ ପଛେଇଲୁନି, କାହିଁକିନା ପୁରା ଥଣ୍ଡା ଥଣ୍ଡା ପାଗ ଦେଇଥିଲା। ଇଏ ହେଉଛି ଶନିବାର ଦିନର ଦୃଶ୍ୟ। ଆପଣମାନଙ୍କ ଆଡ଼େ ଏମିତି ବର୍ଷା ହେଇଛି କି କ'ଣ, କମେଣ୍ଟ କରିବେ। ଦେଖନ୍ତୁ, ଆମେ ତ ପୁରା ଅଧା ଓଦା ହେଇସାରିଛୁ। ମାନେ ପୁରୀରୁ 10 କିଲୋମିଟର ପର୍ଯ୍ୟନ୍ତ ବିଲକୁଲ ବି ବର୍ଷା ନଥିଲା। ତାପରେ ତ ଆମେ ଆଉ ବର୍ଷାରୁ ବଞ୍ଚି ହିଁ ନାହୁଁ ପୁରା ସୁନାଖେଳା ପର୍ଯ୍ୟନ୍ତ। ଏଠି ଦେଖନ୍ତୁ କେଉଁ ରେଟ୍ର ବର୍ଷା ହେଉଛି। ଫିର୍ ବି ଏଠି ଯେହେତୁ କିଛି ରହିବା ପାଇଁ ଜାଗା ନଥିଲା, ଆମେ ବାହାରିକି ପଳେଇ ଆସିଲୁ।
ପୁରା ଓଦା ନାଇଁ?
କି ମଜା ନା, ବହୁତ ମଜା, ପୁରା ଅଲଗା ପ୍ରକାର ବର୍ଷା। ଗାଡ଼ି ପୁରା ପରିଷ୍କାର ହେଇଗଲା, ଦେଖୁନ।
ଆଉ ଭଉଣୀ ଘରକୁ ଯିବୁ, ମନେ ରହିବ କେମିତି?
ଦେଖୁନ, ଗାଡ଼ିକୁ ଦେଖୁନ, ଗାଡ଼ି ପୁରା ଆଉ 25 ଟଙ୍କା ବଞ୍ଚିଗଲା ଆମର ନା।
ଗାଡ଼ି ହୋଲି ଖେଳିଥିଲା, ବର୍ତ୍ତମାନ
ସର୍ଭିସିଂ। ପତିଦେବଙ୍କ ଗେଟଅପ୍ ଚେଞ୍ଜ ନା?
ଏଇଟା ପିନ୍ଧିକି ଆସିଥିଲି।
ହଁ।
ଓଦା ହେଇଗଲା।
ଓଦା। ତେଣୁକରି ଏଇ ଅବସ୍ଥାରେ ଆଜି ଶାଳୀ ଘରକୁ ଯିବା ହବ ନା।
ମନେ ରହିବ କେମିତି?
ବଢ଼ିଆ ନା?
ଏଇଟା ପିନ୍ଧିବି।
ପିନ୍ଧିବନି କି କଥା? ଟିକେ ଛାଡ଼ିଲା। ମାନେ ଏମିତି ବର୍ଷା, ପୁରା ଓଦା ସରସର। ମଜା ଆସୁଛି ଆଜି ନା?
ହଁ, ପ୍ରବଳ ମଜା।
ମୋର ବହୁତ ମଜା। ମୁଁ ପୁରା ଗାଧେଇଛି, ମାନେ ଶାଢ଼ୀର ପୁରା ପାଣି ବୋହୁଛି। ହାଲତ ପୁରା ମାନେ ଅଲଗା ପ୍ରକାର। ଦେହ ଖରାପ ନହେଲେ ହବ ନାଇଁ। ଆକ୍ଚୁଆଲି ଆମେ ଜାଣିଥିଲେ ଏମିତି ବର୍ଷା ହେଉଛି ବୋଲି ଆମେ ପୁରୀରୁ ବାହାରିକି ଆସିନଥାନ୍ତୁ। ପୁରୀରେ ଏମିତି ବର୍ଷା ନାହିଁ, କିନ୍ତୁ ଏଠି ଆସିଲା ବେଳକୁ ଅଧା ବାଟ ଚାଲ ଛାଡ଼ିଗଲାଣି, ପଳେଇବା, ଆଉ ଡେରି କରିବା ଭଲ ନୁହେଁ। ସେପଟେ ବର୍ଷାକୁ ଦେଖ, ଏପଟେ ଛାଇକୁ ଦେଖ ନା। ଏଇ ସେପଟେ ବର୍ଷାକୁ ଦେଖ, ଏପଟେ ଛାଇକୁ ଦେଖ। ଗୋଟେ ବୁନ୍ଦା ବି ଟୋପା ପଡ଼େନି ଏପଟେ, କିନ୍ତୁ ସେପଟେ ପୁରା ବର୍ଷା ଯୋଉ ଭଳିଆ, ପବନ ସେଇଭଳିଆ, ଘଡ଼ଘଡ଼ି ବିଜୁଳି ବି ତାଠୁ ଅଧିକା।
ମୋ ହାତ ଗୁଡ଼ାକ ଦେଖ।
ସେପଟା ସେପଟେ ହେଇଯାଇଛି, ମୋ ଗୋଡ଼ ସେମିତି ହେଇଛି। ଆଜି ମଜା ବାହାରି ପଡୁଛି ଆମର। ତରୁଛ ନା? ଆଉ ଗୋଟେ ଡ୍ରେସଟେ ଚେଞ୍ଜ କରିଦବ, ଗୁପଚୁପ ମାଡ଼ ଟିକେ ହବ ନା।
ଆଜି ବୋଧହୁଏ ଆମ ବେଳା ଖରାପ ଥିଲା, ଯେଉଁଥିପାଇଁ କି ଆଜି ଆମେ ଢେର ସାରା ହଇରାଣ ହେଇଛୁ। ମାନେ ଷ୍ଟାର୍ଟିଂରୁ ଆରମ୍ଭ କରିକି ଏଣ୍ଡିଂ ପର୍ଯ୍ୟନ୍ତ ଆମ ଆଗେ ଆଗେ ବର୍ଷା ଆସୁଥିଲା। ତ ଏଠି ଦେଖନ୍ତୁ, ଆମେ ଟିକେ ମାନେ ମାର୍କେଟରୁ ଓହ୍ଲେଇକି ଏଠି ପରିବାପତ୍ର ଟିକେ କିଣାକିଣି କରୁ।
ଆମ ଏରିଆ ବାଇଗଣ ନା, ଖୋଜିଲେ ଯେ ମିଳିବନି ନା। ଓ, ମୁଁ ଥରୁଛି ଖାଲି କୁକୁଡ଼ା ଭଳିଆ।
ହେଲା, ଗୋଟେ ଡ୍ରେସ୍ ଚେଞ୍ଜ କରିଦିଅ।
ବାଟ ଖାଲି ଥରି।
ଆରେ, କଣ ଘରେ ନାହିଁ କି ଡ୍ରେସ୍ ପିନ୍ଧିବାକୁ?
ଚାଲୁ ଚାଲ ଚାଲ।
ପୁରୀରେ ଏମିତି ବର୍ଷା ହେଇଥିଲେ ମୁଁ ଜମା ବାହାରିକି ଆସିନଥାନ୍ତି। ଅଧା ବାଟରେ ଏମିତି ବର୍ଷା ହବ, ବର୍ଷା ପୁଣି ଭଳିଆ ବର୍ଷା ନୁହଁ।
ଆମର ଏବେ ଷ୍ଟାର୍ଟ।
ତେଲ।
ସୋରିଷ ତେଲ ମରାଉଛି ହାତରେ, କାରଣ
ହାତ ସବୁ ଚେପ୍ଟା ଚେପ୍ଟା ହେଇକି, ମୋର ବି ସେମିତି ଅଛି।
ପୁରା ଚେନ୍ଦରା ପଡିଯାଇଛି।
ଚେପ୍ଟା ଚେପ୍ଟା ହେଇକି ଅଛି ସବୁ। ଆଉ କେମିତି ହେଲା, ମଜା ଲାଗିଲା ତମକୁ ଆଜି?
ଆଜି ଗୋଟେ ନୂଆ ଏକ୍ସପିରିଏନ୍ସ ମାନେ ହେଲା।
ହେଲା।
ବର୍ଷାରେ।
ବର୍ଷା ମାଡ଼ ଖାଇକି।
ପୁରୀଠୁ ଯେ
ଜୋଇଁକୁ ଅପେକ୍ଷା କରି କରି ଶୋଇପଡ଼ିଥିଲେ ନା?
ଜୋଇଁକୁ ଅପେକ୍ଷା କରିକି ଶୋଇ ପଡିଥିଲି।
12ଟାରେ ଆସିଲି, 4ଟା ବାଜିଗଲା। 2 ଘଣ୍ଟାର ରାସ୍ତା 5 ଘଣ୍ଟା ଲାଗିଲା ଆମକୁ।
ଗୋଡ଼ ହାତ ଟିକେ ତେଲ ଘଷା ଘଷି କଲେ ଆଉ
ରେଡ଼ି।
ଆପଣମାନେ ତ ଦେଖିଲେ, ଆମେ ଆସିକି ମୋ ଭଉଣୀ ଘରେ ପହଞ୍ଚି ଯାଇଛୁ। ଯେଉଁ ଭଳିଆ ହାଲତରେ ଆସିଥିଲୁ, ସେଇଟା ନ କହିବାଟା ହିଁ ଭଲ। ମାନେ କେହି କାହା ଘରକୁ ଗଲେ ଏମିତି ହାଲତରେ ଯିବାଟା ବହୁତ କଷ୍ଟ ହୁଏ। ଫିର୍ ବି ଆମେ ତ ଆସିଛୁ, ଆଉ କ'ଣ ବା କରାଯିବ। ଏଠି ଦେଖନ୍ତୁ, ଆସୁ ଆସୁ ଭଉଣୀ ତାର ଷ୍ଟାର୍ଟ କରିଦେଲାଣି ଅମଲେଟ୍ କରିବା। ସେ ପୁଣି ଗରମା ଗରମ ଅମଲେଟ୍ ସାଙ୍ଗେ ସାଙ୍ଗେ ହେବ ଆଉ ଆମେ ଖାଇବୁ ଯେହେତୁ।
ଆମେ ହିଁ ଖରାପ ବୋଧେ।
ଶାଳୀ ଘରକୁ ଆସୁଛୁ ଯେ ଶାଳୀ ଦେଖୁନୁ, ଅଣ୍ଡା ଆମଲେଟ୍ କରିକି ଦେଲାଣି, କାରଣ ଆମେ ତ ଥଣ୍ଡାରେ ଥଣ୍ଡାରେ ଆସିଛୁ।
ଅଣ୍ଡା ଭାଜୁଛି। ଗରମ ଗରମ କରିକି ଦବ।
ଗରମ ଗରମ କରିକି ଦବ ଏଇନେ ଅଣ୍ଡା ଆମଲେଟ୍।
ଖାଇବା ପାଇଁ। ମାନେ ବର୍ଷାକୁ ଲାଜ ନାହିଁ କି ସେ ଖରାକୁ ବି ଲାଜ ନାହିଁ।
ତତେ କଣ କହିଥିଲି? ତତେ କଣ ଗୋଇଠା ମାରିବା ଡେଇଁ ଡେଇଁ ମାରିବୁ।
ତାକୁ ଗୋଇଠା ମାରିବା ପାଇଁ। ମୁଣ୍ଡକୁ ମୁଣ୍ଡକୁ ବି ଦେହ ତମେ ବାଡ଼ା।
କଣ କହିଥିଲା?
ଆଗ ତମେ ଆରମ୍ଭ କର, ମୁଁ ଶେଷ କରିବି।
କଣ କହିଥିଲା କହିଲୁ? ଆମ ପଟେ ବର୍ଷା ନାହିଁ।
ତମେ ଆସ ଭାଇନା, କିଛି ଅସୁବିଧା ନାହିଁ। ଆଉ ଶାଳୀ ପାଇଁ ଆଣିଛ ସ୍ପେଶାଲ।
ଠକିଦେଲା।
ପୁରୀ ସ୍ପେଶାଲ।
ଖୁଆ ପେଡ଼ା।
ଖୁଆ ପେଡ଼ା।
ପେଡ଼ା।
ଶାଳୀ ମନ କରିଥିଲା ପେଡ଼ା ଖାଇବ ବୋଲି, ତେଣୁକରି ଭିଣେଇ ପେଡ଼ା ଧରିକି ଆଇଛନ୍ତି। ଏଥିରୁ ପଛେ ଗୋଟେ ଖାଇଦିଅନ୍ତୁ, ଚଳିବ ନାଇଁ? ସେଥିରୁ ଗୋଟେ ଖାଇଦେଲେ ବି ଚଳିବ ନା। ଶାଳୀ ପାଇଁ ଆଣିକି ପୁଣି ଭିଣେଇର ଇଚ୍ଛା ହେଇଛି ଖାଇବା ପାଇଁ, ତେଣୁକରି ସେ କାଢ଼ିକି ଆଗ ଖାଇ ଦେଇଛନ୍ତି।
ହାତରେ ଜିମ୍।
ଖରାପ ଲାଗିଲା କି? ଖରାପ ଲାଗିଲା?
ଯାହା ଇଚ୍ଛା ହଉଛି, ଯେତେବେଳେ ଇଚ୍ଛା ହଉଛି ଖାଇଦିଅ।
କ୍ୟାମେରା ସାମ୍ନାରେ ତମ ଇନସଲ୍ଟ କଲେ ଖରାପ ଲାଗିଲା କି? ଲାଗିନି ନା? ଆମଲେଟ୍ କରିବ, 2 ଘଣ୍ଟା ଲାଗିଲାଣି ତାକୁ। ବାଡ଼ଉଛି ଯେତେବେଳେ ଅଣ୍ଡା ଗୋଟା ଗୋଟା ଅଣ୍ଡା ଗଦା ହେଇଛି, କାଢି ଦେଇକି ଲାଗି ପଡ଼ିବ। ଏ ହେ, ଏଇଟା ତ ଲାଗିନି ବିଲକୁଲ।
ଲଗେଇଦେବି।
ନୂଆଟା। ତାଙ୍କୁ କଣ ଡାକୁଛୁ? ଭାଇନା ଲଗେଇଦେବେନି କି? ହବ, ଏଇଠି ତ ନା ଧରିଲେ ମତେ ଡର ଲାଗୁଛି। ମୁଁ ପକଉଛି ର। ନାଇଁ, ତୁ କରେ, ମୁଁ ପକଉଛି। ମାରିବି ଗୋଟେ ଯେ।
ଭିଡ଼ିଓ କରନା ତୁ, ଏଠି କୋଉ କହିବାକୁ ଲାଜ ଲାଗିବ ମତେ।
ମାନେ ଏତେ ଡର ନା, ସେ ଡର ରହିବା ଦରକାର, ଡର ରହିବା ଦରକାର।
କରିକି ଦେଇଛି। ତତେ କରିକି ଦେଇପାରୁନି।
ନା, ମୋ କଥା ଛାଡ଼, ମୁଁ ଯାହା କହିଲେ ଶୁଣିଦେବ, ପୁଣି ଭାଇନା ଆଉ ଚାରିପଦ କହିଦେବେ। ମାନେ ଦେଖ, ସେ ତମକୁ କେତେ ଡରୁଛି ନା, ତମେ ତାକୁ ଏମିତି ହଇରାଣ କରୁଛ।
ମତେ ତ ଯେତେବେଳେ କରିକି ଦଉଛି, ଭଲସେ କରିକି ଦଉଛି।
ଖରାପ କରୁଛି ଏତେ।
ଇଏ କଲେ ତମ ସାଙ୍ଗେ ସାଙ୍ଗେ କରିକି ଦଉଛି।
ହବନି, ହବନି। ତୁ କଣ କରିବୁ ସେଟା ସମସ୍ତେ ଦେଖିବା, ଭଲ ନା ଖରାପ ପଡୁଛି ନା ନିଆଁ ଲଗଉଛି ଦେଖିବା। ଜଲ୍ଦି ତାତିଲାଣି କୋଡେ ତାତିନି ଶୁଣ, ଏଇଠି ଜଲ୍ଦି ଜଳୁଛି, ତାତୁନି।
ଭୟ କରନା, କର ଯାହାହେଲେ ଭାଇନା।
ହୁଁ, ଡରି ଡରି ଗଲେ ଖରାପ ହବ।
ଏଇ ତ ସେଇଥିପାଇଁ ହିଁ ହଉଛି।
କଣ ଅବସ୍ଥା?
ଜାଳ ଠିକ ନାହିଁ ତ ସେଠି ବଡ ଏଇଟାକୁ ଜୋରେ ଜଳୁଛି।
ପ୍ରବଳ ଜୋରେ ହେଇଛି।
ଭାଇନା ଫୋନ କରିଥିଲା, କହିଲା।
କହୁନ।
ସେ ବର୍ଷା ହେଲେ କେମିତି ଯୋଉ ଇଏ କରିବେ? ବର୍ଷା ହେଲେ ସେଠି କେମିତି ହବ?
ଷ୍ଟାଡିୟମ ଯାଉଥିଲି।
ମୁଁ ଏଥିପାଇଁ ଜାଳ କମେଇ ଦେଇଥିଲି ଆଣିକି, କାରଣ ବହୁତ ଜୋର ଜଳୁଛି। କଣ?
କଣ କହୁଛୁ?
ଅଫ୍ କରୁନ।
କହ।
କଣ କହିବି?
କହୁନୁ।
ନା।
ହଁ, ସେତିକି ସେତିକି। ଗରମ ଗରମ ଖାଇଦେ, ଦେହ ଭଲ ଲାଗିବ।
ହଁ, ଏ ପର୍ଯ୍ୟନ୍ତ ବି ଦେହରୁ କମ୍ପ ବାହାରୁଛି।
ନାଇଁ, ମତେ ଅଲଗା ଦିଅନି।
ଏଇଠି ଏଇଠି ହଉ, ଏଇଠି ସେ ଖାଇଦବ। ଦେହରୁ ଖାଲି କମ୍ପ ବାହାରୁଛି, ମାନେ ଉପର ଗରମ ଲାଗୁଛି କିନ୍ତୁ ଭିତର ଖାଲି ଥଣ୍ଡା।
ୟା ଭିତରୁ ତୁ କଣ କରିଛୁ?
କଣ?
ୟା ଭିତରୁ ଯେତିକ ରୋଷେଇ ହେଇଛି, ତୁ କଣ କରିଛୁ?
ସେ କିଛି ବି କରିନଥିବ।
ମୁଁ କରିଛି, ଏଇଟା କରିଛି।
ସେ ସାଲାଡ କରିଛି।
ନାଇଁ, ଏଇଟା ବୋଉ କରିଛନ୍ତି। ଏଇଟା ତ ଅସିମା କଲା। ଆଉ ଗୋଟେ କରିଛି, ସନ୍ତୁଳା ଅଛି ଆମର, ତମକୁ ଦିଆହେଲାନି। ଖାଇବ ସନ୍ତୁଳା?
ନା, କାଲି ଖାଇଥିଲି, କାଲି ରାତିରେ।
ସେଇଟା ବି କରିଛି।
ଆଉ
ଲୁଣ ପକେଇବା ଲୁଣ
ନା, ବୋଉ ପକଉନାହାନ୍ତି କେବେ ବି। ଆଉ ଗୋଟେ ଥର ଏମିତି
ସେ ନାଇଁ, ଆଙ୍କର ଅଭ୍ୟାସ ତ ସେଇଟା।
ତାପରେ ଆମର କେତେ ଦରକାର, ଆମର କେତେ ଦରକାର ଲୁଣ ସେ।
କଣ ହେଇଥିଲା? ନମିନି ନମିନି ବୋଲି ସେ କ୍ରେଡିଟ୍ ମାରୁଛନ୍ତି।
ବୋଉ କୋଉଦିନ କହିନାହାନ୍ତି ଘରର ଚାକରାଣୀ ଥିଲେ। ଇଏ ଆଜି ବୋଲି କହିବ ମତେ ଚାକରାଣୀ।
ବୋଉ ଖୋଲି କହିବେ କି ମନରେ ଥିଲେ ବି ଖୋଲି କହିପାରିବେନି।
ଦେଖିଆ, ମନରେ ପଚାରିଲୁ, ମନରେ ତ ଯାଇ ପଛରେ ପଚାରିଲୁ।
ହଉଛି ବୋଲି କୁହନି, ଯାହା ବି ହଉଛି ଭଲ ହଉଛି। ଭଗବାନ କୌଣସି ଗୋଟେ ଇଏରୁ ବଞ୍ଚେଇବା ପାଇଁ କଣ ଗୋଟେ ଖରାପ କରିଦଉଛନ୍ତି, ଅଳ୍ପ ଖରାପ।
Oh my God.
ତାତିଗଲେ ନା।
ଏ ଦେଖ, ସିଚୁଏସନ ବଦଳି ଯାଇଛି। କେତେବେଳେ ସିଏ ଡ୍ରେସ୍ ପିନ୍ଧିକି ଫିର୍ ଫିର୍ ହଉଥିଲା, ମୁଁ ଓଢ଼ଣା ଦେଇକି ବୁଲୁଥିଲି। ଏବେ କିନ୍ତୁ ସିଏ ଓଢ଼ଣା ଦେଇକି ବୁଲୁଛି, ମୁଁ ବୁଲୁଛି ବିନ୍ଦାସ ନା। समय समय की बात है, कोनो का अपना टाइम आएगा।
परिवर्तन संसार का नियम है।
अपना टाइम आएगा। ଆଜି ମୋ ଟାଇମ୍ ପଳେଇ ଆଇଛି ନା। ଏମିତି ସିଏ ତ ଆମ ଘରକୁ ଯାଉଥିଲା, ସିଏ ଷ୍ଟାଇଲ୍ ମାରିକି ବୁଲୁଥିଲା, ମୁଁ ଓଢ଼ଣା ଦେଇକି ବୁଲୁଥିଲି।
ବର୍ତ୍ତମାନ ଆମେ ତା ଘରକୁ ଆସିଛୁ।
ମୁଁ ତ ଡନ୍ ଭଳିଆ କରୁଥିଲି।
ଆଉ ମୁଁ ବାକି ବୁଲି ପାରୁନି। କାଇଁ, ମୁଁ ଲୁଗା ପିନ୍ଧିଛି, ତା ମାନେ ନୁହଁ ଯେ ମୁଁ ପିନ୍ଧୁନି। ଯାଉଛି, ଭାଙ୍ଗିଯିବ।
ହଲଚଲ ହଉଛି।
ହଲଚଲ ହବ। ଇଲୋ ଇଏ ବୋଉ, ହସି ମଜାକ ନା। ଏଇଟା ବହୁତ ଦିନ ହେଲା ବନ୍ଦ ଥିଲା ନୁହଁ? ଏ ଉତ୍ପାତ ବହୁତ ଦିନ ହେଲା ବନ୍ଦ ନଥିଲା। ଆଜି ଗୋଟେ ମନ ଖୋଲା ହସ ହେଲା, କିନ୍ତୁ ମୋମେଣ୍ଟ ଗୁଡ଼ା କ୍ୟାପଚର କରି ହଉନି। ମିଶିକି ହସୁଛେ। ସିଏ କ'ଣ କରୁଛ? ତା ତଣ୍ଟି ଚିପି ଦଉନ। ମୁଁ ତ ପଡ଼ିଗଲି, ଆଉ କାନ୍ଦିବିନି ଆଉ କେମିତି ଭଲ କଥା।
ଆମେ ଧନ ପଡିଗଲା ମାଉସୀ।
ହସି ହସି। ତୁ କଣ ଦେଖିଛୁ କି? ତୁ କଣ ଦେଖିଛୁ? ମିଛ କଥା କଣ କହୁଛୁ? ମୋ ଭାଗ୍ୟ ଭଲ, ମତେ ପଡ଼ିଆ କିଏ ଦେଖିନାହାନ୍ତି, ନହେଲେ ଆହୁରି ବେଶୀ ବସିକି କାନ୍ଦିଥାନ୍ତି। ସବୁ ଦେଖିଦେଇଛନ୍ତି ଭାବିକି। ଆଉ ତମେ ଦେଖିଛ ସେଟା ଅଲଗା। ଅନ କେତେ ଜୋରେ ବିଜୁଳି ମାରୁଛି ସେପଟେ। ତମେ ଦେଖିଛ ସେଟା ଅଲଗା କଥା, କିନ୍ତୁ ଆଉ କିଏ ଦେଖିଥିଲେ କାନ୍ଦ ଲାଗିବନି ବେଶୀ?
ଡିଜେ ବଜେଇଲା ନାଇଁ, ଭଲ ଡିଜେ।
ଏ ଜଗେଇପୁରରେ ୟୁନିଫର୍ମ ଅଛି ଆଉ।
ତମେ କଣ ଶୋଇଲେ ଖାଲି ଗଡୁଛ, ମୁଁ ଶୁଣୁଛି।
ସେ ଖଟା ଏମୁଣ୍ଡକୁ ସେମୁଣ୍ଡ।
କହିଲେ।
ଆ ତମେ ମାନେ ବି ଟିକେ ଆସ, ଭଲରେ ମୁହଁ ଦେଖାଅ। ଚଣ୍ଡୀ, ଟିକେ ଲାଇଟ୍ କୁ ଯାଉନି। ତମର ଲାଇଟ୍ ନାହିଁ, ତାଙ୍କର ଲାଇଟ୍ ନାହିଁ।
ଫାଇନାଲି ଆଜି ପପା ନାନୀର ୱିଶଟା ଫୁଲଫିଲ୍ ହେଲା।
ହଁ, ତୁ ଆଜି ବ୍ଲଗରେ ଆସିଲୁ। ଏ ଚଣ୍ଡୀ ପୋଜ ଦେଲାଣି ବ୍ଲଗରେ ଆସିବ ବୋଲି। ଦେଖ ଚଣ୍ଡୀ କିନ୍ତୁ ପୋଜ ଦଉଛି। ଏଇ ଏଇ ଚଣ୍ଡୀ ବ୍ଲଗରେ ଆସୁଛି ବୋଲି ସେ ପୋଜ ଦଉଛି।
ମାମାଲିର ବଢିଆ ବେଣୀ ପଡୁଛି।
ଚୂଳ ଚୂଳ ଆ ଖାଇବୁ।
ଚାକୁ ସେ ଗୋଟେ ଟିକେ।
ଚଣ୍ଡିଆ ଖାଇବୁ।
ରଖିବା, ଚିକେନ କରିବା।
ଆଜି ରୋଷେଇ ହଉଛନ୍ତି ରକି। ଯାଉନ ସେଇଠିକି, ଯାଉନ ସେଇଠିକି ଯାଉନ। ସେଇଠି ଲାଇଟ୍।
ରଖି ଚିକେନ କରିବ ବା, ଆସ। ଏବେ କରିବେ, ଏବେ କରିବେ।
ଲାଇଟ୍।
ଓଏ କୁକର।
ମା କହୁଛନ୍ତି ସେ ଖଣ୍ଡିଆ ମୁହଁ ଟିକେ ଦେଲାନି ଝରକା। ଓ, ସ୍କ୍ରିନ୍ ଟା ଦିଆ ହେଇନଥିଲା, ଏଥିପାଇଁ କହୁଛନ୍ତି। ଶୀତ ହଉଛି
ଦେଖାଯାଉଛି ଲାଇଟଟା, ବାହାର ଲାଇଟଟା।
ସେ ଆଉ ଖୋଲା ଅଛି ଆଉ ତାକୁ ଅନ୍ଧାର ଦେଖାଯିବାର ଅଛି ନା।
କରିବା ବର୍ଷା ତ।
କାଇଁ ବାଟିଦେଲେ ନାଇଁ, କରିଦେଲେ ହବ।
ତା ଆଉ କିଛି ଦରକାର ନାହିଁ।
ଚିକେନଟା ଖାଲି ଟିକେ ଧୁଆ ହବ ନା।
ବୁଢା ମଉସା ଭଳିଆ ଦେଖାଯାଉଛ।
ଖରା ଦିନରେ ଏମିତି ପରିସ୍ଥିତି ଆସିବ ବୋଲି
ଇମାଜିନ୍ କରିନଥିଲ ନା, କିନ୍ତୁ ଇମାଜିନ୍ ବାହାରେ ତମ ସହିତ ହେଇଯାଉଛି। ଆଉ ମୋଠୁ ଅଧିକ ତ ମୋ ସହିତ ହଉଛି, ମୁଁ ଦେଖୁଛି। ମତେ ତ ଅଧିକ ହବା କଥା।
ତତେ ଅଧିକ ହବା କଥା, ଯିଏ ଗାଡି ଚଲାଉଛି ତାକୁ ଅଧିକ ହବା କଥା ନା ତତେ ଅଧିକ ହବା କଥା?
ନା, ମୁଁ ଲୁଗାଟା ପିନ୍ଧି ତ ଏଥିପାଇଁ ମୋର ଟିକେ ଶୀତ କମି ଯାଉଛି। ସକାଳୁ ପୁଣି ଜଲ୍ଦି ଉଠିବା ପରା। ଜଲ୍ଦି ଉଠିଲେ ଯିବା।
କୁଆଡେ କୁଆଡେ ବୁଲିବାକୁ ଯିବା କହିଦେ ସବୁ।
କାଲି ଯିବା। ତମେ କୁହ, ତମେ କ୍ୟାମେରା ଫ୍ରଣ୍ଟରେ ଅଛ, ମୁଁ ତ ବ୍ୟାକ୍ରେ ଅଛି। ଆଉ ତମେ କୁହ।
ଫାଷ୍ଟ ଯିବା କୋଉଠିକି ଆମର?
ଏଠି ଆକ୍ଚୁଆଲି ପାଖାପାଖି। ଗ୍ୟାସ୍ ବାସ୍ନା କଣ ହେଲା ରଖି?
ମୁଁ ଖୋଲୁଥିଲି, ଦେଖୁଥିଲି।
ଓହୋ।
ବସଟା ଫେମସ ଏବେ ନୂଆ
ନୂଆ ଓପେନ୍ ହେଇଛି ମନ୍ଦିର।
ଦେବି। ତାପରେ ଆମର ଏଠି ଅଛି କଣ ଏଟା?
ଏଇଠୁ 5 କିଲୋମିଟରରେ ଅଛି କୋଟଗଡ଼ ପାର୍କ। ଆଉ ଶୁଖୁଆ ହାଟ ଦେଖିବନି?
ହଁ, ଆମର ଏଇଟା ଅଲ୍ ଟାଇମ୍ ଫେଭରେଟ ନା, ସୁନାଖେଳା ଶୁଖୁଆ ହାଟ।
ସୁନାଖେଳା ଶୁଖୁଆ ହାଟ ନୁହଁ, ଶୁଖୁଆ। ଆଉ ହେଲା ଗୋଟେ କଣ କି ମଣିନାଗ ପାହାଡ଼।
ହଁ, ସେଇଟା ହଉଛି।
ଏ ତମେ ତାୱାଟା ଏପଟକୁ ଆଣିକି।
ଆମେ ଆକ୍ଚୁଆଲି ସବୁ ଦେଖିଛୁ, କିନ୍ତୁ ଆମେ କେବଳ ଆପଣମାନଙ୍କୁ ଦେଖିବା ପାଇଁ ସେଠିକି ଯିବୁ। କିନ୍ତୁ ବୈଷ୍ଣବ ଦେବୀ ଆମେ ଦେଖିନୁ। ବୈଷ୍ଣବ ଦେବୀ ଆମ ପାଇଁ ବି ଫାର୍ଷ୍ଟ ଟାଇମ୍। ହଁ, ଏବେ ନୂଆ ହେଇଛି ନା, ଆମେ ନୂଆରେ ଯିବୁ ଦେଖିବା ପାଇଁ। ଆଉ
ତାରେଶ୍ୱର ମନ୍ଦିର ଯାଉନ? ଜମା ତ ଯାଇନ।
ସେଟା କୋଉଠି? ମୁଁ ସେଇଆ ତ ପଚାରୁଛି, ପାଖାପାଖି କ'ଣ ଅଛି ଯିବା। ଯୁଆଡ଼େ ଯିବା ନ ଯିବା, କିନ୍ତୁ ଶୁଖୁଆ ହାଟ ନିହାତି ଯିବା।
ମୁଁ ଏ ପଚାରିଲା ବୋଉ, ଏ ପଚାରିଲା ଏ ପାଖାପାଖି କଣ ଅଛି ଯାଆନ୍ତେ। ମୁଁ କହିଲି ପାଖାପାଖି ବୋଲେ ଚାଲ ଯିବା ଶୁଖୁଆହାଟ, ତାଙ୍କର ପ୍ରମୋସନ କରିକି ଆସିବା।
ଏଠି ଆକ୍ଚୁଆଲି ଲାଇନଟା କଟି ଯାଇଛି ଆଉ ଇନଭର୍ଟର ଲାଇଟ୍ରେ କାମ ଦଉଛି, କିନ୍ତୁ ଇନଭର୍ଟର ଲାଇଟ୍ ଏଠି ଯେହେତୁ ନାହିଁ।
ଇନଭର୍ଟର ଲାଇଟ୍ ନୁହଁ, ଇନଭର୍ଟରରେ କାମ ଚଳୁଛି, କିନ୍ତୁ ଏଠି କନେକ୍ସନ ନାହିଁ। ଏଠି ବଲର କନେକ୍ସନଟା ନାହିଁ, ଉପରଟା ଅଛି, ସେ ବେଶୀ କିଛି ଲାଇଟ୍ ଦଉନି।
ଏଇଟା ଏଇଠି ଧରିକି ଏଇଠି।
ତ ସେଇଥିପାଇଁ ଆମେ ମୋବାଇଲ ଲାଇଟ୍ରେ କାମ ଚଳେଇ ଦଉଛୁ ଆଉ।
ସମସ୍ତେ ଲାଇଟ୍ ଟା ଭଲ ପଡୁଛି ଏଠିକି।
ଆଜି ରକିଙ୍କ ହାତରେ ସ୍ପେଶାଲ ଚିକେନଟା ହବ।
ମୁଁ ରକିଙ୍କ ହାତରେ ଚିକେନ ଖାଇଛି, ତମ ପାଇଁ ଏଇଟା ସ୍ପେଶାଲ ହବ।
ହଁ।
ମୁଁ ଯୋଉ ନେକ୍ସଟ ଟାଇମ୍ ଆସିଥିଲି କରିକି ଦେଇଥିଲେ ଆଉ ବହୁତ ୟମି ବାଲା ହେଇଥିଲା, କିନ୍ତୁ ମୁଁ ବ୍ଲଗ୍ କରିନଥିଲି।
ଭଲ କରନ୍ତି ନା।
କିନ୍ତୁ ମୁଁ ବ୍ଲଗ୍ କରିନଥିଲି, ଏଇଟା ରକିଙ୍କର।
ହଁ, ତୁ କହ, ତୁ କହ, କଣ କହୁଥିଲୁ?
ମୋ ସ୍ୱାମୀ ବହୁତ ଭଲ ଚିକେନ କରନ୍ତି।
କିନ୍ତୁ ସିଏ କରିପାରେନି।
ମୁଁ କରିପାରେନି।
ଆମେ ଖାଇନୁ ନା, ଆମେ କଣ କରିବୁ?
ତମେ କୁହ। ନାଇଁ, କୁହ, ଭିଡିଓ ବୋଲି କୁହନି। ଭଲ କରେ କି ନାହିଁ? ନାଇଁ, ଖାଲି ହଁ ନୁହେଁ, ନାଇଁ ହଁ।
ଏଇଟା କାମ ଚଳା ହଣ୍ଟା।
ଚିକେନର ଲୁକ୍।
ମାନେ ସରିନି, କଷା ସରିନି କି ପାଣି ବି ଦିଆ ହେଇନି। ପଡିଛି। ଆଜି ଜୋଇଁ ପୁଅ ରୋଷେଇ କରୁଛନ୍ତି, ଆମେ ଖାଇବା ନା।
ହଁ।
ଲାଇଟ୍।
ସକାଳ ସକାଳ କଣ କଣ ପଳେଇଲା, ମୁଁ କିନ୍ତୁ ରାସ୍ତାଟା ଅନ୍ କରିଛି। ଜଣକୁ ଆସିଥିଲେ ଝିଅକୁ ହାତ ଟିକେ କଣ ଏମିତି ଗୋଟେ ପଳେଇଲା। ମୁଁ କହିଲି, ମୁଁ ଦେଖ, ସାଙ୍ଗେ ସାଙ୍ଗେ ପଳେଇଲା।
କଣ ଆସିଥିଲା?
ଜଣକୁ ଆସିଥିଲେ କଣ
ଝିଅକୁ ନ ନେଇ।
ଝିଅକୁ ନ ନେଇ ଜୋଇଁ ପୁଅ ଆସିଥିଲେ, ହଠାତ୍ ଆସିଥିଲେ ପୁରୀ।
କହିଲି, ମୁଁ ଦେଖ, ସାଙ୍ଗେ ସାଙ୍ଗେ ଆସିଲା।
କୋଉ ପଟେ?
ଆଉ ଆସନ ଆଣିଲୁନି ସେ ଘରୁ?
ଅଛି, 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 ଏଠି ଅଛି, ଏଠି ଅଛି, ଆଉ ଗୋଟେ ଅଛି।
ଆଉ କହୁନୁ ତଳେ ବସିକି।
ଦିଅ ଫୋନଟା ଦିଅ, ମୁଁ ବୁଲେଇ ଦେବି।
ଏଠି ଟିକେ ଆସ। ଟିକେ ପାଖକୁ ଆସିଲେ ଜାଣିପାରିବ ଚିକେନ କେମିତି ଅଛି।
ଏଇପଟେ ଯିଏ କିନ୍ତୁ ବସିବ ଦେଖାଯିବ।
କିନ୍ତୁ ମାନେ ଦୂରରୁ ଜଣା ପଡୁନି ବାସ୍ନାଟା, ଅବଶ୍ୟ ଏମିତିରେ ବି ଜଣା ପଡିବନି, କିନ୍ତୁ ଲୁକ୍ଟା ଆସ।
ଟିକେ ଟିକେ ନେଇଯାଅ।
ଓ ମାଇ ଗଡ୍!
କ୍ୟାମେରାରେ ହୁଏତ ଏତେଟା ଜଣା ପଡୁନି, କିନ୍ତୁ ଜଣା ପଡୁଛି।
ଜଳୁନି କି?
ଫ୍ୟାନ୍ ଲଗାନା, ଭଏସ ଶୁଣାଯିବନି କାହାର।
ଲାଇନ୍।
ମୁଁ ଡଙ୍କି ଧରିକି ବସିଛି।
ବାଡ଼େ।
ସେ କୁକୁର।
ଆଉ ତୁ କଣ କରୁଛୁ?
ମୁଁ ହଉଛି ଠାକୁର।
ସେ ହେଲ୍ପ କର।
ମୁଁ ଠାକୁର।
ସେ ହେଲ୍ପ କର ନାଇଁ। ଏ ଯେତେବେଳେ ଫଟୋ ଅନଉଛି ରଖିଟାକୁ ଘୋଷାଡ଼ି ଧରିକି ଦେଖି ଦଉଛନ୍ତି, ଯେତେବେଳେ ସରିଯାଉଛି ପୁଣି ଆଣିକି ଥୋଇ ଦଉଛି। ତମର ଏତିକି ନ ଦେବି?
ନା, ଚଳେ, ଆଉ
ଝୋଳ ଦେବି? ଛାଡ଼, ସେମାନଙ୍କ କଥା ଛାଡ଼। ଏ ବୋଉ, କୋଉଠି ଲଙ୍କାଟେ ଆଣିଦେ। ୟା।
ଅଛି।
ତମେ ଟିକେ ସିଆଡ଼ୁ ଘୁଞ୍ଚିକି ବସିଲନି। ଯୋଉ ଲଙ୍କା ହଉ, ମତେ ରାଗ ଦରକାର। ଲୁଣ ଆଣୁନ ଏଠି ତମ ପ୍ଲେଟ୍ କୋଉଠି? ପୁରା ବୋବାଲ ହେଇଛି।
ନା ନା।
ନାଇଁ, ସତରେ ଏଇଟା ହଉଛି ମୋର ସ୍ପେଶାଲ କରାଟ ପିସ୍। ଜଲ୍ଦି ମୁଁ ଖାଉଛି, ମାନେ ମୁଁ ମୋବାଇଲ ଅଛି ଆଉ ଫାଳେ ଅଛି।
ମୁଁ
ନାଇଁ ନାଇଁ, ଭାଇ ଆଣୁନଥିଲେ ମତେ, ମୁଁ କାହିଁ ଖାଇଦେଲି ତାଙ୍କୁ ଦେଲିନି ବୋଲି।
ତୁ କୋଉଥିରେ ବସିଛୁ? ଆସନରେ ବସିଛୁ ନା?
ନା, ମୁଁ ଖାଲି ଅଛି।
ତ ସେଇଠି ସାଇଡରେ କିନ୍ତୁ ଆସନଟେ ଅଛି।
ଚଳିବ।
ତୁ ଖାଇଦେଇଥିଲି ଯାଇଥାନ୍ତୁ।
ଆରେ ଖାଇବି ମୁଁ ଗୋଟେ ଗୋଟେ ଖାଇବି।
ଖାଇବ।
ମୁଁ ଉପରବେଳଟା ଭାତ ଖାଇଛି, ମତେ ଇଚ୍ଛା କରୁନି। ହେଲେ ବୋଉ ରୁଟି ରହିଲା, ବୋଉ ରୁଟି କରୁଛନ୍ତି।
କହୁନୁ।
ଏମିତି ପ୍ରସନ ଦେଖିକି ମୁଁ ଆସିଲି।
ନାଇଁ, ଜାଣିଛି ଭିଡିଓ।
ହଉ, ଦିଟା ରଖିଦେଇଥା। ଆମେ ଆଉ
ଭଜା ତମ କେତେ ଅଛି?
ନାଇଁ ଲୋ।
ରଖିଥା, ଚିକେନ ହେଇଯିବ।
ରୁଟି ଟିକେ ଅଧିକ ଭିଡ଼ିଓ।
ତ ଫ୍ରେଣ୍ଡସ୍, ଏମିତି କିଛି ଥିଲା ଆଜି ଦିନର ଭଉଣୀ ଘରର ମସ୍ତି। ତ ଫାର୍ଷ୍ଟ ଟାଇମ୍ ଆସିଛୁ ଦୁଇ ଜଣ ଯାକ, ଆଉ ଢେର ସାରା ଆଜି ମସ୍ତି ହେଲାଣି। ଏକୁଟିଆ ରହି ରହି ନା ପୁରା ବୋର୍ ଲାଗିଲାଣି, ତେଣୁକରି ଏଇଠି ଆସିକି ଆଜି ପୁରା ମନ ଆନନ୍ଦରେ, ମନ ଖୋଲାରେ ଟିକେ ବିନ୍ଦାସରେ ମସ୍ତି କରାହେଉଛି। ଯେହେତୁ ସମସ୍ତେ ଅଛନ୍ତି, ଜେଜେମା, ଜେଜେବାପା, ବୋଉ ଆଉ ଝିଅ, ଜ୍ୱାଇଁ ସମସ୍ତେ ଅଛନ୍ତି, ଢେର ସାରା ଗହଳି ହେଉଛି ଆଉ ଢେର ସାରା ମଜା ବି ହେଉଛି। ଆଶା କରୁଛି ଭିଡ଼ିଓଟି ଆପଣମାନେ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ଯଦି ବି ଭଲ ଲାଗିଛି, ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଭିଡ଼ିଓ ଶେଷରେ ଭିଡ଼ିଓଟି କେମିତି ଲାଗିଲା ସମସ୍ତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।